ସରଗରମ ଧାମନଗର ରାଜନୀତି, ପ୍ରାର୍ଥୀ ଚୟନ ନେଇ ଚାଲିଛି କସରତ। ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ କିଏ ହେବେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ? କୌଣସି ମୁହୂର୍ତ୍ତରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଚର୍ଚ୍ଚା ହେଉଛି ଯେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ କିମ୍ବା ବିଜୟ ସମ୍ଭାବନା ଥିବା ଜଣେ ନୂଆ ମୁହଁକୁ ବିଜେଡି ଟିକେଟ୍ ଦେଇପାରେ। ରେସ୍ରେ ଅଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଡକ୍ଟର ସଞ୍ଜୟ ଦାସ, ଶରତ ଦାସ, ରାଜେନ୍ଦ୍ର ଜେନା। ଅନ୍ୟପଟେ ପ୍ରାର୍ଥୀ ଚୟନ ନେଇ କଂଗ୍ରେସ ମଧ୍ୟ କସରତ ଚଳାଇଛି। ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ବୈଠକରେ ଉପସ୍ଥିତ ରହିଛନ୍ତି। ରେସ୍ରେ ଅଛନ୍ତି ପଞ୍ଚାନନ ମଣ୍ଡଳ, ମୁରଲୀ ଜେନା ଓ ବିଦ୍ୟାଧର ଜେନା। ବିଜେପି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜକୁ ପ୍ରାର୍ଥୀ କରିଛି। ପୂର୍ବରୁ ପ୍ରାର୍ଥୀ ନେଇ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଗ୍ରାଉଣ୍ଡରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ନଭେମ୍ବର 3ରେ ହେବ ଧାମନଗର ଉପନିର୍ବାଚନ ଭୋଟ, ନଭେମ୍ବର 6ରେ ବାହାରିବ ଫଳାଫଳ।
ସ୍ଥାନୀୟ ଲୋକ ବା ସ୍ଥାନୀୟ ପ୍ରାର୍ଥୀ ଯେଉଁମାନଙ୍କ ନାଁ ଆସିଛି, ତାର ଭିତରୁ ପ୍ରାର୍ଥୀ ଚୟନ କରିବା କଥା ମଧ୍ୟ ନିଷ୍ପତ୍ତି କରାହେଇଛି। ଏବଂ ସେ ନିଷ୍ପତ୍ତି ଯେହେତୁ ଆମେ ସର୍ବଭାରତୀୟ ଦଳ, ସେ ନିଷ୍ପତ୍ତି ଆମେ ଘୋଷଣା ଏଠି କରିବା ସମ୍ଭବ ନୁହେଁ। ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଆମେ ଅଥରାଇଜ୍ କରିଛୁ। ଯାହା ନିଷ୍ପତ୍ତି କରାଯାଇଛି ତାକୁ ସିଏ ଆଜି ଡକ୍ଟର ଚେଲା କୁମାର, ଆମର ଯିଏ ପ୍ରହରୀ, ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷଙ୍କୁ ଅବଗତ କରାଇବେ ଏବଂ ତାଙ୍କୁ ଅଥରାଇଜ୍ କରାଯାଇଛି। ଆସନ୍ତାକାଲି ସିଏ ନିଜେ ସଭାପତି ପ୍ରାର୍ଥୀ ଘୋଷଣା କରିବେ ଏବଂ ଆପାତତଃ ଆମେ 14 ତାରିଖରେ ତ ଲାଷ୍ଟ ଡେଟ୍, 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରାଯିବ ଏବଂ ସେ ପ୍ରାର୍ଥୀପତ୍ର ଦାଖଲ ବେଳେ ରାଜ୍ୟର ସମସ୍ତ ବରିଷ୍ଠ କଂଗ୍ରେସ ନେତା ଏବଂ କର୍ମୀ ସେଠି ଉପସ୍ଥିତ ରହିବେ।